ସିମୁର ପୁରା ମନ ଖୁସ୍। ହେଇଲୋ ମଞ୍ଜୁଲିକା। Hello friends, welcome back to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ କିଏ ଆସିଛନ୍ତି। I କ'ଣ ସାର୍ ମୋବାଇଲ ଦେଖୁଛନ୍ତି? ଏ ଇଏ ଦି ଜଣ ଏମିତି କୁଙ୍କୁରି କାଙ୍କୁରି ହେଉଛନ୍ତି। ଛୁଆଟାକୁ ଜ୍ୱର, ନ ଶୋଇକି ଏଠି ଆସିକି ଘୋଡ଼େଇ ଘାଡ଼ି ହେଇଛି। ଇଏ କାଇଁ ହାତ ଯୋଡ଼ିକି ବସିଛନ୍ତି ନଣ୍ଡା ବାବୁ? ଏ ଛୁଆଟିର କେତେ ବଡ଼ ନଖଟେ ଥିଲା ଦେଖନ୍ତୁ ଲୋ ମା, ଫଟୋ ଉଠେଇ ରଖିଛି। ଛୁଆଟା ନଖଟାକୁ ଭୁଲି ପାରୁନି ଆଉ ଏ।
Oh my God.
ସିମୁକୁ ଜ୍ୱର ହେଲା, ସେଥିପାଇଁ ସ୍କୁଲରୁ ତା ବାବା ଯାଇ ତାକୁ ନେଇ ଆସିଲେ। ମୁଁ ମିଛରେ ତାକୁ କହିବି ସୀମା ପଳେଇଛି। ଦେଖିବା ତା ରିଆକ୍ସନ୍ କେମିତି ଅଛି। ବାବା କୁଆଡ଼େ ଗଲେ କି? ଗଲାଣି କେତିକି? ଟିଫିନ୍ ଖାଇଛୁ ନା? ତୁ ଜାଣିଥିଲୁ ସୀମା ପଳେଇବ ବୋଲି ଏବେ?
ଏତେ ଚାଲାକ ନା ତମେ, ଏତେ ଚାଲାକ।
ଠାକୁର ଲୁଚୁଥିଲା ସୀମା।
ଜଣା ଥିଲା ପୁରା ତୁ ଯାଇନୁ ବୋଲି। କେମିତି ଜାଣିଲୁ? ଜାଣି।
ତୁ ତ ନିଜେ ଆସିକି କହିଲୁ ସୀମା ଦିଦି ପଳେଇଲା, କେତେବେଳେ ଗଲା? ପୁଣି କେମିତି ଜାଣିଲୁ ସୀମା ଅଛି ବୋଲି?
ଆରେ ମୁଁ ଜାଣିଥିଲି, ମୁଁ ଜାଣିଛି, ପଚାରି।
ବେଗକୁ ବି ଆଣିକି ଠାକୁର ଘରେ ରଖିଦେଇଥିଲା।
ହଷ୍ଟେଲ ପଳେଇଥିଲେ, ପୁଣି ତା ପାଇଁ ପଚାରୁନୁ କାକିଙ୍କୁ ସତରେ।
ଯାଇଥିଲା ବା ହଷ୍ଟେଲ, ପୁଣି ଆଇଲା ଏବେ।
ଇଚ୍ଛା।
ଛାତ ଉପରେ ଦି ଜଣ କବାଡି ଖେଳୁଛନ୍ତି। ଛୁଆଟା ଆଜି ରହିଲା ତ ସୀମା, ସିମୁର ପୁରା ମନ ଖୁସ୍। ଇସ୍, ଛାତ ଉପରେ ଦୌଡ଼ା ଦୌଡ଼ି ସରିଲା, ଏବେ ଇଏ ରିଲ୍ସ କରିବେ। ଦେଖିବା ଚାଲନ୍ତୁ। ହେଇ। ହେଇଲୋ ମଞ୍ଜୁଲିକା।
ଗୋଡ଼ ଧରିଛି।
ଆଜି ଗୋଟେ ଛୁଆର ଏକ୍ଜାମ ସରିଯାଇଛି। ଆଜି ମଜା କରିବ ବୋଲି ଗୋଟେ କାକିଙ୍କୁ ପୁରା ଅଲଗା ପ୍ରକାର ସେ କନଭିନ୍ସ କରଉଛି।
ଗାଲ ବଥା ହେଇଗଲା, ଗାଲ ବଥା ହେଇଗଲା।
Oh my God.
ମଜା କରିବା, ମଜା କରିବା। କଣ କଣ ମଜା କରୁଛୁ ଆପଣମାନଙ୍କୁ ଦେଖେଇବୁ।
ହଉ।
କଣ୍ଟିନ୍ୟୁ ଲାଷ୍ଟ ଯାଏ ରୁହନ୍ତୁ।
ଇସ୍, ଛୁଆଟା ପୁରା ମଟନ ସୁରମା ଖାଉଛି।
ଆଜି ସଣ୍ଡେ ବୋଲି ଛୁଆଟା କଣ ହଉଛି ସକାଳୁ। ଲେଟ୍ ହେଲାଣି, ଜମା ବି ଉଠୁନି।
ଉଠୁନି କି ମତେ ଉଠିବାକୁ ଦଉନି। ଉପରେ ଦେଖୁନୁ କଣ ଶୋଇ କଣ ହଉଛି।
ଆଜି ସ୍କୁଲ ନାହିଁ?
ସ୍କୁଲ ନାହିଁ, ଦେହ ଭଲ ନାହିଁ। ଆଜି ତ ସୀମା ଦିଦି ପଳେଇବ।
ଯା।
କଣ କରିବୁ?
ଓଇ, ଯାଉଛି, ଓଡ ଅନା ମତେ ଯାଉଛି ଶୁଭୁନି ଓଇ।
ସେଇ ହିସାବରେ ଅନଉନି ନା, ଉଠି ସାରିକି କେମିତି ହବ ଦେଖିବୁ। ଏ ଶୋଇଥାଉ ତ, ଜ୍ୱର ଅଛି, ଜ୍ୱର ଅଛି ନା ଦେଖିନି ତାକୁ।
ଆଜି କଣ ରୋଷେଇ କି? ୱାଓ, ତମ ଚୁଟି କଣ ଏତେ ମୋଟା ଦେଖାଯାଉଛି? ଆଗରୁ ତ ଏତେ ଝଡେ, ଆଜି କଣ ଏତେ ଝଡୁ ନାହିଁ ଆଉ?
ଇଏ ହେଉଛି ରୋଜମେରୀ ୱାଟରର କମାଲ।
ଇସ୍, ଦେଖେ ଦେଖେ ଦେଖା ଟିକେ ପଛକୁ ବୁଲା। ୱାଓ, ବଢିଆ ଦେଖାଯାଉଛି, ପୁରା ଷ୍ଟ୍ରେଟ୍ ବି ତମ ଚୁଟି ନା?
ଚୁଟିଟା ତ ପୁରା ଷ୍ଟ୍ରେଟ୍ ମୋର ଫାଷ୍ଟ।
ଆଜି ଆଇଟମ୍ କଣ?
ଆଇଟମ ଆଜି ଅଣ୍ଡା।
କାହିଁକି ଆଜି ରବିବାର?
ଆଜି ବାବା ପଳେଇଲେ ତ ଶୀଘ୍ର, ସେଥିପାଇଁ କିଛି ଦେଇନାହାନ୍ତି। ରାତିରେ କଣ କରିବା ଆଉ।
ଚିକେନ ପକୋଡା।
ଚାଲନ୍ତୁ ଦେଖିବା ଆମ ଘରକୁ ଏବେ କିଏ ଆସିଛନ୍ତି। ଏଠି ରେଡି ହଉଛନ୍ତି ରିଲ୍ସ ପାଇଁ। ଇସ୍, ଇଏ ବି ବସିଛନ୍ତି, ସବୁ ରିଲ୍ସ ହବ ଏବେ। ଚାଲ ଛାତ ଉପରକୁ ଚାଲ। ଆସିଗଲେ ଆମର ହିରୋଇନ ମାନେ ସବୁ ଭିଡିଓ। କେବଳ ମତେ ଛାଡ଼ି ଦେଇକି ଏମାନେ ରିଲ୍ସ କରୁଛନ୍ତି। ଦେଖିବା ଚାଲନ୍ତୁ। କଣ ଖାଉଛ ରେ ପିଲାମାନେ?
ଚିକେନ ପକୋଡା। ଆଣ୍ଟି ବନେଇକି ନିଜେ ଘରୁ ଆଣିଥିଲେ ଚିକେନ ପକୋଡା।
ହଁ, ହଉ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଜମାରୁ ବି ଶୀତ ଲାଗୁନି। ଶୀତ ଦିନରେ କିଏ କୋଲ୍ଡ ଡ୍ରିଙ୍କସ୍ ପିଏ ନା? ଇସ୍, କି ମଜା, ମନ ଖୁସିରେ ପିଉଛନ୍ତି। ଇଏ ତାଙ୍କର ଦୋକାନ ଯାଇଥିଲେ, ବିରିୟାନୀ ଖାଉଛନ୍ତି ଆଣିକି। ଏଇଟା କଣଟା ତା ନା? ଇସ୍, ବାବାଚି ବିରିୟାନୀ। ଆଜି ସଣ୍ଡେରେ କଣ ପାଇଁ ଖାଇଲେ ଆଳୁ କଷା, ଆଳୁ ଭଜା, ରୁଟି? ଏଇ ଛୁଆଟିର ଆଜି ଇଚ୍ଛା ଥିଲା ଆଳୁ କଷା ଆଉ ଆଳୁ ଭଜା ରୁଟି ଖାଇବା ପାଇଁ। କିନ୍ତୁ ଆମର ଗୋଟେ କହିବ, ସଣ୍ଡେ ମାନେ ଆଜି ଆଇଁଷ ହବ। ତମର ଆଜି କଣ ପାଇଁ ଇଚ୍ଛା ହେଲା ଆଳୁ ଭଜା ଖାଇବା ପାଇଁ?
ରାତିରେ ସବୁବେଳେ ହାଲକା ଫୁଲକା ମୁଁ ଖାଏ, ସେଥିପାଇଁ ଏଇଟା ହିଁ ମତେ ଠିକ ଲାଗିଲା।
ହଁ, ରାତିରେ ତାକୁ ହାଲକା ଫୁଲକା ଖାଇବାକୁ ଇଚ୍ଛା, ସେଇଥିପାଇଁ ତାକୁ ଏଇଟା ଠିକ ଲାଗିଲା। ତାକୁ ପଚରା ହେଲା କଣ ଆଇଁଷ କରିବା କୁହ, କିନ୍ତୁ ସେ ମନା କଲା, କହିଲା ମୁଁ ଆଳୁ ଭଜା ଆଉ ରୁଟି ଖାଇବି। ତା ପାଇଁ କେବଳ ଆଳୁ ଭଜାଟା ହେଇଛି, ନହେଲେ ଆଳୁ କଷା ରୁଟି ହେଇଛି ସମସ୍ତଙ୍କ ପାଇଁ। ଆଉ ଇଏ ରାତିରେ ପୁଣି ଖାଇବ ଅଣ୍ଡା ତରକାରୀ ରୁଟି ଅଛି ତାର। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଦେଖା ହବ ନେକ୍ସଟ ବ୍ଲଗରେ। Bye bye.